ପ୍ରବଳ ଖରା ଗରମ ସତ୍ତ୍ୱେ କୋଣାର୍କରେ ପର୍ଯ୍ୟଟକଙ୍କର ଲମ୍ବା ଲାଇନ୍। ଟିକେଟ କରି ଲାଇନ୍ରେ ପର୍ଯ୍ୟଟକ। ରାଜ୍ୟ ତଥା ବାହାର ରାଜ୍ୟରୁ ଆସିଥିବା ହଜାର ହଜାର ପର୍ଯ୍ୟଟକ କୋଣାର୍କ ମନ୍ଦିର ପରିଦର୍ଶନ କରିବା ପାଇଁ ଭିଡ଼ ଲଗାଇଛନ୍ତି। ଏପଟେ ସରକାର ଗ୍ରୀଷ୍ମ ପ୍ରବାହ ପାଇଁ ଅନେକ ସ୍ଥାନରେ ସୁବିଧା କରାଇଥିବା ବେଳେ ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କରେ ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା କରାଯାଇନଥିବା ପର୍ଯ୍ୟଟକମାନେ ଅଭିଯୋଗ କରୁଛନ୍ତି। ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ପ୍ରଚଣ୍ଡ ଖରାରୁ ତ୍ରାହି ପାଇଁ କରାଯାଇଛି ଅସ୍ଥାୟୀ ସେଡ୍। ଏପଟେ ଗରମ ଚଟାଣରେ ପାଦ ଥୋଇଲେ କଲବଲ ହେଉଛନ୍ତି ଏବଂ ପ୍ରଚଣ୍ଡ ରୌଦ୍ର ତାପରେ ମୁଣ୍ଡରୁ ଝାଳ ବାହାରୁଛି। କିଏ ଗାମୁଛା ପକାଇ ଛିଡ଼ା ହୋଇଛି ତ କେହି ଛତା ଧରି ଧାଡ଼ିରେ ଅପେକ୍ଷା କରିଛି।
ରୁଦ୍ରତାପରେ ହନ୍ତସନ୍ତ କୋଣାର୍କକୁ ଆସିଥିବା ହଜାର ହଜାର ପର୍ଯ୍ୟଟକ। ପ୍ରଶାସନ ତରଫରୁ ବିଭିନ୍ନ କ୍ଷେତ୍ରରେ ସଚେତନତାର ବାର୍ତ୍ତା ଦିଆଯାଇଛି, ରୁଦ୍ରତାପରୁ କିଭଳି ଭାବରେ ସୁରକ୍ଷିତ ରହିବେ। ତେବେ ବାହାରୁ ଏବଂ ବାହାର ଦେଶ, ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନେ ଯେତେବେଳେ କୋଣାର୍କ ମନ୍ଦିରକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ଏ ଖରାରେ କେଉଁଭଳି ଭାବରେ ଲମ୍ବା ଲାଇନ୍ରେ ପାଖାପାଖି ଆମେ ଯଦି କହିବା ଗେଟ୍ର ମୁଖ୍ୟ ଫାଟକ ଠାରୁ ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ ବହୁ ବାଟ ପର୍ଯ୍ୟନ୍ତ ଲାଗି ରହିଛି ପର୍ଯ୍ୟଟକଙ୍କର ଲାଇନ୍। ଏବଂ ଆକୁ କେଉଁଠି ନା କେଉଁଠି ଆମେ କହିପାରିବା କି ଦେଖିକିରି କହିପାରିବେ, କେଉଁଠି ନା କେଉଁଠି କ'ଣ କହିବା ପାଇଁ ଚାହୁଁଛନ୍ତି, ଯେଉଁ ଖରାକୁ ପର୍ଯ୍ୟଟକମାନେ ଲମ୍ବା ଲାଇନ୍ରେ ଲାଗିଛନ୍ତି, ତାକୁ ନେଇ କ'ଣ କହିବେ?
ମୁଁ ଆଜ୍ଞା ଟୁରିଷ୍ଟ ଗାଇଡ଼, ପୁରୀରୁ ଆସୁଛି। ମୁଁ ଚେଷ୍ଟା କରିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଯୋଡ଼େ ଅନଲାଇନ୍ ହେଉ, ଟିକେଟ୍ ସୁବିଧା ଠିକ୍ଠାକ୍ ମିଳୁ। ସେଥିପାଇଁ ଏଇ ପ୍ରୋବ୍ଲେମ୍ ପାଇଁ ଲୋକ ଲାଇନ୍ରେ ଠିଆ ହେଉଛନ୍ତି।
ଆଜ୍ଞା, ଯେଉଁ ଠିକ୍ ଅଛି, ଲାଇନ୍ରେ ରହିବେ, ବିଭିନ୍ନ ମହଲରୁ ଆସୁଛନ୍ତି ପର୍ଯ୍ୟଟକମାନେ ଆସୁଛନ୍ତି, କିନ୍ତୁ ଖରା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ ସୁରକ୍ଷିତର ବ୍ୟବସ୍ଥା କରାଯାଉଛି। ପର୍ଯ୍ୟଟକଙ୍କ ପାଇଁ ଏଠି କ'ଣ ବ୍ୟବସ୍ଥା କରାଯାଉଛି?
ପାନୀୟ ଜଳ ବ୍ୟବସ୍ଥା ନାହିଁ, ଶୌଚାଳୟ ଗୋଟେ ଭିତରକୁ ଅଛି। ଟୁରିଷ୍ଟଙ୍କ ପାଇଁ କିଛି ବ୍ୟବସ୍ଥା ଏଠି ନାହିଁ।
ଏ ଯେଉଁ ଖରାରେ ଲାଇନ୍ରେ ଛିଡ଼ା ହେଉଛନ୍ତି,
ବହୁତ ଅସୁବିଧା, ଲୋକମାନେ ବହୁତ ଅସୁବିଧା। ହ୍ୟାଣ୍ଡିକ୍ୟାପ୍ ଲୋକ ଆସୁଛନ୍ତି, ବେମାର ଲୋକ ଆସୁଛନ୍ତି। ଗୋଟେ ଛାତଟେ, ଲମ୍ବା ଛାତ ଗୋଟେ ଏଠି ପଡ଼ିପାରୁନି ଏଯାଏଁ। ସବୁ ପ୍ରକାର ଅସୁବିଧା ହେଉଛି।
କ'ଣ କହିବେ ଏଇ ଘଟଣାକୁ?
ଗୋଟିଏ କାଉଣ୍ଟର ଚାଲିଛି, ଗୋଟିଏ କାଉଣ୍ଟର ଚାଲିଛି।
ଏ ଯେଉଁ ଖରାରେ ବେଶୀ ସମୟ
ଏଇଟା ମେନ୍, ଏଇଟା ଲୋକ ଗୋଟେ ଛାଡ଼ୁନାହାନ୍ତି କାହାକୁ। ଗୋଟିଏ କାଉଣ୍ଟର ଚାଲିଛି, ସାର୍ ଆସିକି ଠିଆ ହେଇଛନ୍ତି।
ଏ ଯେଉଁ ଖରାରେ ଆସୁଛନ୍ତି,
ଏତେ କ'ଣ କରିବ ଯେ, ଆଉ କାହାକୁ କ'ଣ କହିପାରିବ? ଏଇଟା ପ୍ରଶାସନ ବା ଠିକ୍ ନୁହଁ।
ଆଜ୍ଞା, ସବୁ ପ୍ରଶାସନ ଉପରେ ଡିପେଣ୍ଡ କରେ। ପ୍ରଶାସନ ଯାହା ଚାହିଁବ ସିଏ ସେଠି ସେୟା ଚଲାଉଛନ୍ତି।
ପ୍ରଶାସନ ନ କଲେ କ'ଣ କରିବ?
ଲୋକ ଦେଖୁଛନ୍ତି କୋଉ ଭଳିଆ ଖରାରେ ଠିଆ ହେଇଛନ୍ତି, ଟିକେ ପାଲ ବି ତାଙ୍କ ପାଇଁ ପକାଉନାହାନ୍ତି। ଖରାରେ ଏଇଭଳିଆ ଠିଆ କରୁଛନ୍ତି। ଅନଲାଇନ୍ କାଉଣ୍ଟର ଗୋଟିଏ, ସେ ଗୋଟିଏ କାଉଣ୍ଟର ପୁରଉଛନ୍ତି।
ଦେଶ ବିଦେଶର ଯେଉଁ ପର୍ଯ୍ୟଟକ ଆସୁଥିବେ କ'ଣ ଭାବୁଥିବେ?
ଯାହା ଭାବୁଥିବେ, ଯାହା ଆମ ଓଡ଼ିଶାର ଏଇଭଳିଆ ଏଠି ଯାହା ନାଁ ହେଉଥିବ କି ନାଁ ପଡ଼ୁଥିବ, ସେଇଟା ସେଠି ପର୍ଯ୍ୟଟକମାନେ ଜଣେଇବେ, ଆଉ କ'ଣ କରିବେ?
କୋଉଠୁ ଆସିଛନ୍ତି ଆପଣ? ଏଇ ଯେଉଁ ଏଥିପାଇଁ
ଢେଙ୍କାନାଳ ଜିଲ୍ଲା, କିନ୍ତୁ ଖରାରେ ଆଉ ରହି ହେଉନି। ଛାଇ ବ୍ୟବସ୍ଥା କର।
ନାଇଁ, ସରକାରଙ୍କର ଖରା ପାଇଁ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା ହେଇଛି, ଏଠି ହବା ଆବଶ୍ୟକ କି?
ହଁ, ହବା ଦରକାର, କିନ୍ତୁ ହେଇନି। ଆମେ ବହୁତ ଲଜ୍ଜିତ।
କେତେ ସମୟ ହେଲାଣି ଠିଆ ହେଲାଣି?
2 ଘଣ୍ଟା ହେଲାନି।
କ'ଣ କହିବେ ମା, କୋଉଠୁ ଆସିଛନ୍ତି? हिंदी कहाँ से हैं?
नहीं। नहीं जी।
କୋଉଠୁ?
हम लोग बिहार से।
बिहार से। जो क्या विधि व्यवस्था में होना चाहिए क्या जो धूप के लिए?
धूप के लिए तो बहुत ज़रूरी है, छाया ज़रूरी है।
कितना लाइन से खड़ा करके गए थे। गाइड भी है, गाइड भी कैसे किधर है वो भी दिखाई नहीं दे रहा है।
क्या होना चाहिए आप?
थोड़ा गाइड जब जैसे गाइड से गाइड करना चाहिए ना। इधर से चिल्लाता है, उधर से वो बोलता है ज़्यादा क्या, गाइड लोग भी बोलता है, उल्टा सीधा लेडीज के साथ बात कर रहा है।
और जो धूप के लिए क्या होना चाहिए?
धूप के लिए क्या कर, थोड़ा तो ऊपर में कुछ देना चाहिए ना।
ऊपर में
इतना लोग जब जा रहा है, आप लोग एंट्री फीस भी ले रहा है, तो ऊपर में तो कुछ देना चाहिए।
ଦେଖନ୍ତୁ, ଇଏ ହେଉଛି ବାସ୍ତବ ଚିତ୍ର। ଆମେ କହିପାରିବା କୋଣାର୍କ ଭଳି ଏକ ଐତିହ୍ୟପୂର୍ଣ୍ଣ ସ୍ଥାନରେ ଯେତେବେଳେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଏଠି ଭିଡ଼ ଲାଗୁଛି, ତାଙ୍କ ପାଇଁ ବ୍ୟବସ୍ଥା କରିବାର ନିହାତି ଆବଶ୍ୟକତା ରହିଛି। ନଚେତ ଆମେ କହିପାରିବା ଯେଉଁ ବାହାର ଦେଶ ହେଉ କିମ୍ବା ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନେ ଯେତେବେଳେ ହନ୍ତସନ୍ତ ହୋଇ ଖରାରେ ଲମ୍ବା ଲାଇନ୍ ରଖି ଏବଂ ମୋଟାଙ୍କର ଟିକେଟ୍ ଦେଇକି ଯେତେବେଳେ ଦର୍ଶନ କରୁଛନ୍ତି, ଭିତର ପରିଦର୍ଶନ କରୁଛନ୍ତି, କେଉଁଠି ନା କେଉଁଠି ଏ ପର୍ଯ୍ୟଟକ ସ୍ଥଳୀର କଥାକୁ ଅଲଗା ତାଙ୍କ ନିଜ ନିଜ ଅଞ୍ଚଳରେ ହୁଏତ ବଦନାମ ନ କରନ୍ତୁ। ଆମେ ଏଇ ଖବର ମାଧ୍ୟମରେ ଅନୁରୋଧ ପ୍ରଶାସନ ଉପରେ କରିବୁ, ଲମ୍ବା ଲାଇନ୍କି ଆଖି ଆଗରେ ରଖି ଆଗାମୀ ଯେଉଁ ଗ୍ରୀଷ୍ମ ପ୍ରଭାବ ଏବଂ ପ୍ରଚଣ୍ଡ ଖରା ରୁଦ୍ରତାପରୁ କେଉଁଭଳି ଭାବରେ ସୁଚାରୁ ରୂପେ ପର୍ଯ୍ୟଟକମାନେ ସୁରକ୍ଷିତ ଭାବରେ ଦେଖିବେ, ସେଥିପାଇଁ ବ୍ୟବସ୍ଥା କରାଯାଉ। କୋଣାର୍କରୁ ଅରୁଣାଚଳ ରିପୋର୍ଟ, କନକ ନ୍ୟୁଜ୍।
ପ୍ରବଳ ଖରା, ତା ଭିତରେ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି କୋଣାର୍କ ବୁଲିବା ପାଇଁ ଏବଂ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି, ସେଡ୍ର ବ୍ୟବସ୍ଥା ନାହିଁ। ସେପଟେ ସିମେଣ୍ଟର ଚଟାଣରେ ଛିଡ଼ା ହେଲା ବେଳକୁ ଗୋଡ଼ ମଧ୍ୟ ତାତୁଛି। ଏବଂ କୋଣାର୍କକୁ ରାଜ୍ୟ ବାହାରୁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଯେଉଁମାନେ ଆସିଥାନ୍ତି, ଏବେ ଛୁଟି ବି ରହୁଛି ପିଲାମାନଙ୍କର ଆଗାମୀ ସମୟରେ, ଯାହାକୁ ନେଇକି ସବୁବେଳେ ସମୟରେ ଆମେ ଦେଖିଥାଉ କୋଣାର୍କରେ ଲମ୍ବା ଲାଇନ୍ ଥାଏ, ପର୍ଯ୍ୟଟକଙ୍କର ବହୁତ ଭିଡ଼ ଥାଏ। ଏବେ ଧାଡ଼ି ଆହୁରି ଲମ୍ବିଛି, କିନ୍ତୁ ଯେହେତୁ ଖରା ଏବଂ ଗରମ ପ୍ରବଳ ରହିଛି, ଏଭଳି ସମୟରେ ଆସି ଲମ୍ବା ଲାଇନ୍ରେ ଛିଡ଼ା ହୋଇ ଟିକେଟ୍ କାଟିବା, ଭିତରକୁ ଯିବା, ୟାକୁ ନେଇକି ପର୍ଯ୍ୟଟକଙ୍କ ଭିତରେ କିଛିଟା ଅସନ୍ତୋଷ ଦେଖିବାକୁ ମିଳିଛି। ଯେହେତୁ ପାନୀୟ ଜଳ, ସେଡ୍ ଏସବୁର ବ୍ୟବସ୍ଥା କରାଯାଇନି ବିଭାଗ ପକ୍ଷରୁ।